ଆଜି ବହୁତ ଖୁସିର କଥା, କ୍ୟାପିଟାଲ ସିଟି ଭୁବନେଶ୍ୱର ଏବଂ କଟକ ସିଟି, ଟ୍ୱିନ୍ ସିଟି ମଝିରେ ଯେଉଁ ଗ୍ରାଣ୍ଡ ବଜାର ଅଛି, ସେଇ ଜାଗାରେ ଆମର ସାନ ଭାଇ ଦେବାଶିଷ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀଟେ ଆଜି, ଯାହାର ନାଁ କି ହୁଇମ୍, ତାହାର ଆଜି ଶୁଭ ଉଦ୍ଘାଟନ ହେଇଛି। ମୁଁ ଏଇ ଅବସରରେ ଆସିଛି। ଆଉ ବହୁତ ଭଲ ଖୁସିର କଥା ଯେ ବର୍ତ୍ତମାନ ଯୁଗୋପଯୋଗୀ ଆମେ ସମସ୍ତେ ତାଳ ଦେଇକି ଚାଲୁଛେ। ସମୟ ସମସ୍ତଙ୍କ ପାଇଁ ବଡ଼ ବଳବାନ ଅଛି। ପଇସା ର ଆବଶ୍ୟକତା ଅଛି, କିନ୍ତୁ ଆଜିକା ଦିନରେ ସମୟ ହିଁ ସମସ୍ତଙ୍କ ପାଇଁ ବଡ଼ ମହତ୍ତ୍ୱ ରଖୁଛି। ସେ ଦୃଷ୍ଟିରୁ ପ୍ରାୟ ଲୋକ ବର୍ତ୍ତମାନ ଅଭ୍ୟାସଗତରେ ପରିଣତ ହେଲେଣି, ଅନ୍ୟ ଜଣକୁ ନିଜର ଯେଉଁ ଫଙ୍କସନ୍ ଅଛି, ବିଭିନ୍ନ ଇଭେଣ୍ଟ କରୁଛନ୍ତି, ତାକୁ ଅନ୍ୟ ଏଜେନ୍ସିକୁ ଦିଆଯାଉଛି ସେଇଟା କରିବା ପାଇଁ। ଏ ପ୍ରକ୍ରିୟା ଆଜି କ୍ୟାପିଟାଲ ସିଟି ଭୁବନେଶ୍ୱର ଏବଂ ଆମର ପୁରୁଣା ସିଟି ଯେଉଁ କଟକ ଅଛି, ଉଭୟ ଟ୍ୱିନ୍ ସିଟିରେ ଏ ବାତାବରଣ ବନିଛି। ଆଗକୁ ଆଗକୁ ଏ ବାତାବରଣ ସାରା ଓଡ଼ିଶାରେ ମଧ୍ୟ ବନିବ। ଏଇଟା ବିଶ୍ୱରେ ବି ଚାଲିଛି। ବର୍ତ୍ତମାନ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି। ଏଇଥିପାଇଁ ସେମାନେ ଫର୍ନିଶ୍ଡ ୱେରେ ଏଇ କାର୍ଯ୍ୟକ୍ରମ ଗୁଡ଼ାକ ସୁଚାରୁ ରୂପେ କରିପାରୁଛନ୍ତି। ଏବଂ ଜଣେ ବ୍ୟକ୍ତି ବା ଗୋଟେ କୌଣସି ଅନୁଷ୍ଠାନ ମାନେ ଏ କଥାରେ ବହୁତ କଷ୍ଟ ସାଧ୍ୟ ହୁଏ ତା'ର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ। ସେଥିପାଇଁ ଇଭେଣ୍ଟ ମ୍ୟାନେଜମେଣ୍ଟ ଏଜେନ୍ସିକୁ ଦେଲେ ଏଇଟା କମ୍ ସମୟ ଏବଂ ଠିକ୍ଠାକ୍ ସୁଚାରୁ ରୂପେ ହେଇପାରିବ ଏବଂ ବଜେଟ୍ ମଧ୍ୟ ଅନୁକୂଳ ବଜେଟ୍ରେ ହେଇପାରିବ। ଏ କଥା ପାଇଁକି ଆଜି ଇଭେଣ୍ଟ ମ୍ୟାନେଜମେଣ୍ଟ ଉପରେ ବହୁତ ନିର୍ଭରଶୀଳ ଅଛନ୍ତି ଆଜିକା ଦିନର ସମାଜ। ତେଣୁ ଆମେମାନେ ମଧ୍ୟ ସେଇ ଆଡ଼ିକି ଗତି କରୁଛେ। ନିଶ୍ଚିତ ରୂପେ ଏ ହୁଇମ୍ ଇଭେଣ୍ଟ ମ୍ୟାନେଜମେଣ୍ଟ ଆମର ଏଇ ଯେଉଁ ଆଜି ଉଦ୍ଘାଟନ ହେଇଛି, ଏଇଟା ନିଶ୍ଚିତ ରୂପେ ଆଗକୁ ଆହୁରି ସୁଦୂର ପ୍ରସାରୀ ହେବ ଏବଂ ଏଇଟା ଗୋଟେ ସ୍ୱତନ୍ତ୍ର ବ୍ୟବସାୟ ମଧ୍ୟ ଇଏ ଉନ୍ନତି କରିବ ଆଗକୁ। ଦେବାଶିଷ ଯେ ଆମର ନିକୁ, ଆମର ସାନ ଭାଇ ଅଛି, ତାର ଏଇ ସଂସ୍ଥାଟି ପରିବ୍ୟାପ୍ତ ହେଉ, ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷ ସାରା। ତେଣୁ ବହୁତ ସୁନ୍ଦର ଆଜି ଏଇ ଆମେ ଦେଖିଲୁ ଚାରିଆଡ଼େ। ଆଗକୁ ତାର କାର୍ଯ୍ୟକ୍ରମ ଏଇଭଳି ଜାରି ରଖୁ, ସମସ୍ତଙ୍କୁ ସେବା ଦେବା ସହିତ ତାର ସଂସ୍ଥାଟି ଆହୁରି ସୁଦୃଢ଼ ହେଉ, ଆହୁରି ମଜବୁତ ହେଉ, ଏତିକି ମୁଁ କାମନା କରିବି ମହାପ୍ରଭୁଙ୍କ ନିକଟରେ।
ମୁଁ ଆଜି ଯେଉଁ ହୁଇମ୍ ଇଭେଣ୍ଟସ୍ କମ୍ପାନୀର ଯେଉଁ ଇନାଗୁରେସନ୍ ହେଲା, ମୁଁ ତା'ର ଫାଉଣ୍ଡର। ତାକୁ ନେଇକରି କହିବି, ଏଇଟା ଗୋଟେ ମୋର ଆଗରୁ ପୁରୁଣା ଥିଲା, ଅଳ୍ପ ବହୁତ କରାହେଉଥିଲା। ତାପରେ ଏବେ ଏଇଟାକୁ ଅଫିସିଆଲି ଆମେ କଲୁ। ଆଉ ୟା ଦେହରେ ଆମର ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ରହୁଛି, ଯେମିତିକି ଆପଣ ଗୋଟେ ଅର୍ଗାନାଇଜେସନ୍ ଭିତରେ ଖାଲି କ୍ୟାଟରିଂ ନୁହଁ, ଡେକୋରେସନ୍ରୁ ଆରମ୍ଭ କରିକି, ବ୍ରାଇଡ଼ାଲରୁ ଆରମ୍ଭ କରି, ଫଟୋଗ୍ରାଫିରୁ ଆରମ୍ଭ କରିକି, ଡେଷ୍ଟିନେସନ୍ ୱେଡ଼ିଙ୍ଗରୁ ଆରମ୍ଭ କରିକି ସବୁକିଛି ଆପଣମାନେ ପାଇପାରିବେ ଗୋଟିଏ। ଯେମିତିକି ଆପଣ ହୁଇମ୍ର ମାନେ ହେଲା all of a sudden. All of a sudden ଯେତେବେଳେ ଆପଣଙ୍କର କିଛି ଗୋଟେ ରିକ୍ୱାରମେଣ୍ଟ ଆସିଲା, ଯାହା ବି ହଉ, ବ୍ରତଘର ହଉ, ବାହାଘର ହଉ, ଜନ୍ମଦିନ ହଉ, ଯାହା ବି ହଉ, ଆପଣ ଗୋଟିଏ ଜାଗାକୁ ଆସିଲେ ଆପଣ ସବୁକିଛି ପାଇପାରିବେ। ଆଉ ଆମର ସ୍ପେଶାଲିଟି ହେଉଛି ଆମେ ଡେଷ୍ଟିନେସନ୍ ୱେଡ଼ିଙ୍ଗ ବି କରୁଛୁ। ବିଚ୍ରେ ହଉ, ଜଙ୍ଗଲ ଭିତରେ ହଉ, ଆପଣଙ୍କର ପ୍ୟାଲେସ୍ ଭିତରେ ହଉ, ଯେଉଁଠି ବି ହଉ, ଆମେ ସେଗୁଡ଼ାକ ସବୁ ଇଏ କରୁଛୁ। ତାପରେ ସେଠୁ ଆମର ରହିଲା ଆଉ ଗୋଟେ, ଆମେ ଇଏ କରୁଛୁ, କ୍ୟାଟରିଂରେ ଆମର ପ୍ଲେଟ୍ ସିଷ୍ଟମ୍ ନାହିଁ। ସେଇଟା ଆମେ ଓପନ୍ ରଖିଛୁ ସବୁ ଜିନିଷ ପାଇଁ। ଆଉ ସେଇଟାକୁ ଆମେ ଯେତେବେଳେ ବି ସେ ଯେଉଁ ବି କଷ୍ଟମର୍ ଆସିବ, ସିଏ ସେ ଜିନିଷଟାକୁ ଆରାମସେ ଆମେ ତାଙ୍କୁ ଗୋଟେ ବୁଝାଇ ପାରିବୁ ଯେ ଆମର ସ୍ପେଶାଲିଟିଟା କ'ଣ ଅଛି। ସେଇଟା ଆମ ପାଖରେ ସ୍ପେଶାଲ୍ ହେଉଛି, ଅନେକ ଇଭେଣ୍ଟ ମାନଙ୍କ ପାଖରେ ସବୁ କିଛି ନାହିଁ। କିଏ କ୍ୟାଟରିଂ ଦେଉଥିବ, କିଏ ଡେକୋରେସନ୍ କରୁଥିବ, କିଏ କ'ଣ କରୁଥିବ। କିନ୍ତୁ ଆମେ ଥିବେ, ଆହୁରି କେଉଁ କେତେ ଜଣ ଥିବେ, କିନ୍ତୁ ଆମେ ୟା ଭିତରେ କ୍ୟାଟରିଂ ବି କରିବୁ ଆପଣଙ୍କୁ, ଯେଉଁ କ୍ୟାଟରିଂଟା କି ଆପଣଙ୍କୁ ପ୍ଲେଟ୍ ଚାର୍ଜ ପଡ଼ିବ ନାହିଁ। କ'ଣ ପଡ଼ିବ ସେଇଟା ଆମର ରହିଲା, ସେଇଟା ଆମେ ପଛରେ କଷ୍ଟମର ସାଙ୍ଗରେ ଡିସ୍କସ୍ କରିବୁ। ଆଉ ବାକି ରହିଲା ସବୁ ଆପଣ ଗୋଟେ ରୁଫ୍ ଅଣ୍ଡରରେ ସବୁ ପାଇପାରିବେ। ସେଇଟା ହେଲା ଆମର ସ୍ପେଶାଲିଟି। ଆମେ ଡେଷ୍ଟିନେସନ୍ ୱେଡ଼ିଂ ବି ଦେଉଛୁ, ଏଠି ଖାଲି ଓଡ଼ିଶାରେ ବି ନୁହଁ, ପ୍ୟାନ୍ ଇଣ୍ଡିଆରେ ସବୁ ଜାଗାରେ। ଆଉ ତା ବାଦେ ଆମେ ଇଏ ବି କରିପାରୁଛୁ, ମାନେ ଏଇଟା ଖାଲି ଡେଷ୍ଟିନେସନ୍ ବିଚ୍ ଆଉ ଆମର ପ୍ୟାଲେସ୍ ହେରିକାରେ ନୁହେଁ, ସେଇଟା ବି ଆମେ ଏଠି ବି ଦେଇପାରିବୁ। ଜଙ୍ଗଲ ଭିତରେ ହିଁ ଦେବୁ, ସେଇଟା କି ହିଁ ମଜା, ଯେଉଁଥିରେ କି ଆପଣମାନେ ସଫାରିରେ ଯାଇପାରିବେ। 2 ଦିନର ପ୍ୟାକେଜ୍ ଗୋଟେ ରଖିପାରିବା ହନିମୁନ୍ର। ଆପଣ ନେଚର୍ ଭିତରେ ରହିଲେ, ଜଙ୍ଗଲ ସଫାରି କଲେ, ବାଘ ଦେଖିଲେ, ଖୁସି ହେଲେ, ତାପରେ ନେଚର୍ ଭିତରୁ ବାହାରିକି ଆସିଲେ। ମୁଖ୍ୟତଃ ମୁଁ ପ୍ୟାନ୍ ଇଣ୍ଡିଆରେ ଯେକୌଣସି ଜଙ୍ଗଲ ସଫାରି କହିବେ, ସେଗୁଡ଼ାକ ସବୁତକ କଭର୍ କରୁଛି। ଆପାର୍ଟ ଫ୍ରମ୍ that ଆଉ ସବୁତକ ଆମର ଡେଷ୍ଟିନେସନ୍ ୱେଡ଼ିଂ, ବିଚ୍ ୱେଡ଼ିଂ ଗୁଡ଼ାକ ବି ଆମେ କଭର୍ କରୁଛୁ। ଓଡ଼ିଶାବାସୀଙ୍କୁ ଏହା ବାର୍ତ୍ତା ଦେବୁ ଯେ ଆପଣମାନେ ଆସନ୍ତୁ ଆମ ପାଖକୁ, ଗୋଟେ ନିଆରା ସ୍ୱାଦ ପାଖେଇକି ଯାଆନ୍ତୁ।